ଆମେ ଯେମିତି ଜିନ୍ଦାବାଦ କରିଆସିଛୁ, ଆମ ଭବିଷ୍ୟତ କଣ ଆମ ପରି ଜିନ୍ଦାବାଦ କରିବୁ 2024ରେ? ଇଲେକ୍ସନ ସମୟକୁ ଅପେକ୍ଷା, ଭଦ୍ରକବାସୀ ଉଚିତ ଜବାବ ଦେବେ। ଆମ ଭାରତ ଦେଶ ସ୍ୱାଧୀନତା 75 ବର୍ଷ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଭଦ୍ରକବାସୀଙ୍କୁ ବିଶ୍ୱାସଘାତ କରି ଆସୁଛନ୍ତି ଭଦ୍ରକ ବିଧାୟକ ଏବଂ ସାଂସଦ। ଆଗାମୀ ଦିନରେ ଆମ ଭବିଷ୍ୟତ କଣ ଅନ୍ଧକାର ଭିତରେ ରହିଯିବ? କଣ କେହି ନିଜ ମାତୃଭାଷା ଶିଖିପାରିବେ ନାହିଁ? ଏସବୁ ନେତାମାନେ ଜାଣିଶୁଣିକି ବସିଛନ୍ତି। ହିନ୍ଦୁ ମୁସଲମାନ ଲୋକମାନେ ବସବାସ କରନ୍ତି। ରାଜ୍ୟ ସରକାର ସବୁ ସ୍କୁଲ କଲେଜକୁ ଉନ୍ନତି କରୁଛନ୍ତି, କିନ୍ତୁ ଭଦ୍ରକରେ ଗୋଟିଏ ଉର୍ଦ୍ଦୁ ସିଟି ନାହିଁ। ଆଉ କେତେଦିନ ନିଜ ଭିତରେ ମତଭେଦ ସୃଷ୍ଟି କରି ନେତାମାନଙ୍କୁ ତାର ଫାଇଦା ଉଠାଇବାକୁ ଦେବା? ଯେଉଁଟା ଭୁଲ ତାକୁ ଭୁଲ କହିବାରେ କିଛି ଅସୁବିଧା ନାହିଁ। ତେବେ ସେ ସରକାରୀ ଦଳ ନେତା ଥାଆନ୍ତୁ କିମ୍ବା ବିରୋଧୀ ଦଳର ନେତା କିମ୍ବା ଚେଲା ଚାମୁଣ୍ଡା ଥାଆନ୍ତୁ। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ASPN news.